କିଏ କ'ଣ କହୁଛି ମୁଁ ସେଥିରେ ଜମା ଖାତିର କରୁନି। ମୁଁ ମାନବକୁ ଭଲ ପାଏ ଆଉ ତାଙ୍କୁ ବାହା ହେବାକୁ ଚାହୁଁଛି।
ନିଶା, ଆମେ ଦି ଜଣ ତମ ସାଙ୍ଗରେ ଅଛୁ। ମାନବ ବହୁତ ଭଲ ପିଲା, ଆଉ ତାଙ୍କ ସାଙ୍ଗରେ ତମ ବାହାଘର ହେଲେ ଆମର କିଛି ବି ଆପତ୍ତି ନାହିଁ। ସେଥିପାଇଁ ତ ଆମେ ଦି ଜଣ ତାଙ୍କୁ ଏଠିକି ଡକେଇଥିଲୁ। ଆଉ ଦେଖ, ମାନବ ବି ତ ତମକୁ ରିଜେକ୍ଟ କରିନାହାନ୍ତି ନା। ସିଏ ତ କେବଳ ଆଦର୍ଶ ଆଉ ପଲ୍ଲବୀର ପରମିଶନ କଥା କହି ଚାଲିଗଲେ ଏଠୁ। ତ ଚିନ୍ତା କର, କେତେ ଭଦ୍ର ଆଉ ସଂସ୍କାର ସମ୍ପନ୍ନ ସିଏ। ମାନବ ବି ଏ ପ୍ରସ୍ତାବ ପାଇଁ ରାଜି ଅଛନ୍ତି, ତେଣୁ ତମେ ଆଉ ଏତେ ବ୍ୟସ୍ତ ହେବା ଦରକାର ନାହିଁ।
କିନ୍ତୁ ଭାଉଜ, ସେ ଯଦି ମୋତେ ବାହା ହେବା ପାଇଁ ରାଜି ଅଛନ୍ତି, ତାହେଲେ ଆଦର୍ଶ ଆଉ ପଲ୍ଲବୀର ପରମିଶନ କ'ଣ ଦରକାର?
ଆରେ, ସେ ଆଦର୍ଶଙ୍କ ସାଙ୍ଗ ନା, ତେଣୁ ତମକୁ ବାହା ହେବା ପୂର୍ବରୁ ସେ ଆଦର୍ଶଙ୍କ ପରମିଶନ ଚାହିଁବେ ହିଁ।
କିନ୍ତୁ ତାପରେ ବି।
ନିଶା, ତୁ ମାନବକୁ ପସନ୍ଦ କରୁ କି ନାହିଁ ମୋତେ ଖାଲି ଏତିକି କହ ପ୍ଲିଜ୍। ତାହେଲେ ତୁ ମୋ ଉପରେ ସବୁ ଛାଡ଼ିଦେ। ଖୁବ୍ ଶୀଘ୍ର ମାନବ ସାଙ୍ଗରେ ମୁଁ ତୋ ବାହାଘର କରେଇବି, ତୋତେ କଥା ଦେଉଛି, ହେଲା?
ଭାଇ।
ପରିସ୍ଥିତି ତାହେଲେ ପୁରା ଗମ୍ଭୀର।
ଆନି, ମୁଁ କିନ୍ତୁ ଏବେ ମୋ ଭୁଲ ବୁଝିପାରୁଛି। ସେଠି ଯଦି ମୁଁ ସମସ୍ତଙ୍କ ଆଗରେ ନାହିଁ ନ କହି ଆଦର୍ଶକୁ ଛାଡ଼ି ଦେଇଥାନ୍ତି, ଆଉ ଆଦର୍ଶ ସମସ୍ତଙ୍କ ଆଗରେ ମାନବଙ୍କ ସହିତ ଦିଦିଙ୍କର ବାହାଘରକୁ ମନା କରିଦେଇଥାନ୍ତେ, ତାହେଲେ କଥାଟା ଏତେ ବାଟ ପର୍ଯ୍ୟନ୍ତ କେବେ ବି ଯାଇନଥାନ୍ତା।
ପଲ୍ସ, ତମେ ହୁଅ କି ଆଦର୍ଶ, ତମେ ଦି ଜଣ ଯାକ କେହି ବି ନିଶା ସହିତ ମାନବର ବାହାଘରକୁ ନେଇ କମ୍ଫର୍ଟେବଲ ନୁହେଁ, ଏଇଟା ମୁଁ ବୁଝିପାରୁଛି। ହଁ, ତମେ ଦି ଜଣ ଯାକ ଏ ବାହାଘର ପାଇଁ ରାଜି ନ ହବା ଜଷ୍ଟିଫାଏଡ। ମତେ ତ ଆରମ୍ଭରୁ ସେ ଲଙ୍ଗୁର ମାନେ ମାନବ ପସନ୍ଦ ନଥିଲା। ସେ ନିହାତି ଗୋଟେ ଶସ୍ତା ଆଉ ସୁବିଧାବାଦୀ ପିଲା।
ଆନି, ମାନବ କେମିତିଆ ପିଲା ସେ କଥା ଆଲୋଚନା କରିକି ଆମର କିଛି ଲାଭ ହବନି। କଥାଟା ହେଉଛି ସେ ଜମା ଭଲ ପିଲା ନୁହେଁ, ଆଉ ତା ଉଦ୍ଦେଶ୍ୟ ବି କିଛି ଭଲ ନୁହେଁ। ଏଇ କଥା ଆମେ ନିଶା ଦିଦିଙ୍କୁ କେମିତି ବୁଝେଇବା?
ହଁ ଆନି, ଏବେ ଆମକୁ ସେ ବିଷୟରେ ଚିନ୍ତା କରିବା ଦରକାର।
ଅବଶ୍ୟ ତମେ ଦି ଜଣ ଠିକ କହୁଛ, ହେଲେ ଏବେ ଆମେ ନିଶାକୁ କେମିତି ବୁଝେଇବା? Idea! Oh my God! Pulse, ତମେ ଦି ଜଣ କି stupid! Sorry, I am sorry Adarsh. ମୋ କହିବାର ମାନେ ଥିଲା, ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା ତ ତମେ ଦି ଜଣ ନଜର ହିଁ କରିନ।
କୋଉ କଥା ଆନି?
ଆରେ ଭାଇ, ଏ ଲଙ୍ଗୁର ମହାଶୟ ମାନେ ମାନବ, ସେ କି କାମ କରୁଛି?
ଆନି, ସେ ରୂପସାର ଜୁଏଲାରୀ ସପ୍ରେ ମ୍ୟାନେଜର ଅଛନ୍ତି।
ଏକ୍ଜାକ୍ଟଲି, ଏବେ କଥା ବୁଝିପାରିଲ ତ? ଖାଲି ସେତିକି ନୁହେଁ, ଇଏ ପଲ୍ସଙ୍କ ପାଇଁ ବି ଇଣ୍ଟରେଷ୍ଟ ଦେଖାଉଥିଲା। I M ସରି, ମୋ କଥା ତମେ ଜଣେ ମାଇଣ୍ଡ କରିବନି। ମୁଁ ଯାହା ସତ ସେଇଆ ହିଁ କହୁଛି, ଆଉ ମୋ କ୍ୟାଲକୁଲେସନ କହୁଛି।
ହଁ, ମୁଁ ବୁଝିପାରିଲି। ତାମାନେ ତମେ ଏଇଆ କହିବା ପାଇଁ ଚାହୁଁଛ, ଏସବୁ ପଛରେ ରୂପସାର ହାତ ଅଛି, ଏଇଆ ତ?
ଏବେ ବୁଝିପାରିଲ ତ ଅସଲ କଥା କୋଉଠି ଅଛି? ମୋର ତ ତମ କଥା ଶୁଣୁ ଶୁଣୁ ରୂପସା ବେବି ଉପରେ ଡାଉଟ୍ ଆସିଗଲା, କାରଣ ସେ ତମ ଦି ଜଣଙ୍କ ରିଲେସନକୁ ନଷ୍ଟ କରିବା ପାଇଁ ଯେକୌଣସି ସ୍ତରକୁ ବି ଚାଲି ଯାଇପାରେ। So I think this Nisha Manab scheme is sponsored by our very own Rupsa baby.
ରିମଝିମ୍, ତମେ ଗୋଟେ କାମ କର, ଏବେ ରୂପସାକୁ ଫୋନ୍ କର ଆଉ ତାକୁ କୁହ ସେ ଯାହା ଯାହା କହିଥିଲା ଆମେ ତା ପ୍ଲାନ୍ ଅନୁସାରେ ସବୁ କିଛି କରିଦେଇଛେ। ଫୋନ୍ କର।
ତା ସାଙ୍ଗରେ ପରେ କଥା ହେବି, ମତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଯାଏ ତଳକୁ ଖାଇକି ଆସେ।
ଆରେ ରିମଝିମ୍, କଥା ହେବା ପାଇଁ ମାତ୍ର 2 ମିନିଟ୍ ଲାଗିବ। ଏତେ ବ୍ୟସ୍ତ କ'ଣ ହଉଛ? କଥା ହେଇସାରିଲା ପରେ ଖାଇଲେ ହବନି? ଖାଲି ଖାଇବି ଖାଇବି। କଲ୍ କର, ପ୍ଲିଜ୍ କଲ୍ କର, କଥା ଅଛି ତା ସାଙ୍ଗରେ।
ତମ କଥା ମୁଁ କିଛି ବୁଝିପାରୁନି। କାଲି କହୁଥିଲ ତମକୁ ରୂପସାର ହେଲ୍ପ ଦରକାର ନାହିଁ, ଆଉ ଆଜି କହୁଛ ତାକୁ କଲ୍ କର। ସତରେ ତମକୁ ବୁଝିବା ବଡ଼ କଷ୍ଟ।
ଆରେ ବେକାର କଥା ବନ୍ଦ କର, ଫୋନ୍ କର ତା ପାଖକୁ ଜଲ୍ଦି ପ୍ଲିଜ୍। ଲାଉଡ ସ୍ପିକରଟା ଅନ୍ କରିବ।
ହଁ ଭାଉଜ, କୁହ କଣ ଖବର?
ରୂପସା, ତମ କହିବା ଅନୁସାରେ ଆମେ ଦି ଜଣ ନିଶାକୁ ମାନବ ମାମଲାରେ ସପୋର୍ଟ କରିବୁ ବୋଲି କହିଦେଇ ଆସିଛୁ।
ବାह ଭାଉଜ ବାह, ଭେରି ଗୁଡ୍। ମୁଁ ତମ ପାଖରୁ ଠିକ୍ ଏଇଆ ହିଁ ଆଶା କରୁଥିଲି।
କିନ୍ତୁ ରୂପସା, ଆମେ ତମର ଏ କାମ ଫ୍ରିରେ କରିପାରିବୁନି। ଯଦି ତମେ ଆମ ଦ୍ୱାରା କିଛି କରିବାକୁ ଚାହୁଁଛ ତାହେଲେ ତମକୁ ଆମକୁ ଟଙ୍କା ଦେବାକୁ ପଡ଼ିବ।
25 ଲକ୍ଷ ଟଙ୍କା ତମକୁ ଦେଇଛି ଗୌରବ ଭାଇ। ଏବେ ତା ବଦଳରେ 10 ବର୍ଷ ପାଇଁ ଆଉ କିଛି ବି ମାଗିବନି କହିଦଉଛି।
ଆଚ୍ଛା ତାହେଲେ ରୂପସା, ତମେ ଗୋଟେ କାମ କର, ତମେ ବି ସେ 10 ବର୍ଷ ପର୍ଯ୍ୟନ୍ତ ଆମକୁ କିଛି ହେଲ୍ପ ବି ମାଗିବନି, ଭୁଲିଯିବ ହେଲା।
ଗୌରବ, ତମେ ଇଏ କ'ଣ କହୁଛ?
ତା ମାନେ ତମେ ମତେ ବ୍ଲାକମେଲ କରୁଛ ଗୌରବ ଭାଇ?
ଆରେ ଏଥିରେ ବ୍ଲାକମେଲ କଥା ଆସିଲା କୋଉଠୁ? ଶାସ୍ତ୍ରରେ ଲେଖା ହେଇଛି ରୂପସା, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ତମେ ମୋତେ ଗୋଟେ କଥା କହିଲ, ତମେ ଆଦର୍ଶକୁ ଚାହୁଁଛ ନା ନାହିଁ? ଆଉ ଯଦି ଆଦର୍ଶ ଦରକାର ତାହେଲେ ତାର ମୂଲ୍ୟ ତ ତମକୁ ଦେବାକୁ ପଡ଼ିବ।
ଠିକ ଅଛି, ମୁଁ ତମକୁ କିଛି ଟଙ୍କା ଦେବି ଯଦି।
ନାଇଁ ରୂପସା ମ୍ୟାମ୍, ମୁଁ ଆପଣଙ୍କ କଥାରେ ଜମା ବି ରାଜି ନୁହେଁ। ମୁଁ ଆପଣଙ୍କ କଥାରେ ଏଇଥିପାଇଁ ରାଜି ହେଇଥିଲି କି କାହିଁକିନା ମୁଁ ଚାହୁଁଥିଲି ପଲ୍ଲବୀଙ୍କୁ ନେଇକି ଆଦର୍ଶ ଲାଇଫ୍ରେ ଝଡ଼ ସୃଷ୍ଟି ହେଉ, ଆଉ ସେଇଥିପାଇଁ ମୁଁ ନିଶା ସହିତ ପ୍ରେମ କରିବାର ନାଟକ ବି କଲି, କାହିଁକିନା ମୁଁ ଭଲ ଭାବରେ ଜାଣିଥିଲି ଏଇଥିପାଇଁ ପଲ୍ଲବୀ ବି ରାଜି ହେବନି କି ଆଦର୍ଶ ବି ରାଜି ହେବନି, ଆଉ ଏଇ କଥାକୁ ନେଇକି ମାୟା ଆଣ୍ଟି ବି ରାଗିବେ। ସୋ ମୋ ଲାଇଫ୍ରେ ନିଶା ଚାପ୍ଟର ଶେଷ ହେଇଯିବ, ଆଉ ପଲ୍ଲବୀଙ୍କ ସହିତ ମୋ ରିଲେସନକୁ ନେଇ ସେପଟେ ଆଦର୍ଶ ଆଉ ପଲ୍ଲବୀଙ୍କ ଭିତରେ ଟେନସନ୍ ଆରମ୍ଭ ହେଇଯିବ। କିନ୍ତୁ ମୁଁ ଏବେ ଦେଖୁଛି ପରିସ୍ଥିତି ଧୀରେ ଧୀରେ ସିରିୟସ୍ ହେବାକୁ ଲାଗିଲାଣି। ମୁଁ ଆପଣଙ୍କୁ ସିଧା ସିଧା କହିଦେଉଛି ମ୍ୟାଡ଼ାମ୍, ପଛେ ଯାହା ବି ହେଇଯାଉ ମୁଁ ସେ ନିଶାକୁ କେବେ ବି ବାହା ହେବିନି। ମୁଁ ପଲ୍ଲବୀଙ୍କୁ ଭଲ ପାଉଛି। ପଲ୍ଲବୀ କେଉଁଠି, ନିଶା କେଉଁଠି? ମୁଁ ସେ ନିଶାକୁ ଆଦୌ ଲାଇକ୍ କରେନି ମ୍ୟାଡ଼ାମ୍। ନିଶା ହେଉଛି ଏ ଦୁନିଆର ସବୁଠୁ ବିରକ୍ତିକର ଝିଅ।
Cool down, cool down Manab. ମୁଁ ତ ଦେଖୁଛି ତମେ ନିଜେ ବହୁତ ସିରିୟସ୍ ହେଇପଡ଼ିଲଣି। ମତେ କୁହ, ତମେ ଆଦର୍ଶ ଆଉ ପଲ୍ଲବୀ ପାଖରୁ ପ୍ରତିଶୋଧ ନେବାକୁ ଚାହୁଁଛ ନା ନାହିଁ? ପଲ୍ଲବୀ ସହିତ କ୍ଲୋଜ୍ ହେବାକୁ ଚାହୁଁଛ ନା ନାହିଁ? କୁହ। ସେ ଘରକୁ ଯାଇ ପଲ୍ଲବୀର କ୍ଲୋଜ୍ ହେବା ପାଇଁ ତମ ପାଖରେ ଆଉ କିଛି ଅଲଗା ରାସ୍ତା ଅଛି?
ନାହିଁ।
ସେଇଥିପାଇଁ ତ ମୁଁ ତମକୁ କହୁଛି, ଯଦି ପଲ୍ଲବୀକୁ ଚାହଁ ତାହେଲେ ମୁଣ୍ଡ ନ ଖଟେଇ ମୁଁ ତମକୁ ଯାହା କହୁଛି ସେୟା କର। ପୁଅ ପିଲା ହେଇ ଏତେ କ'ଣ ଚିନ୍ତା କରୁଛ?
କିନ୍ତୁ ମ୍ୟାମ୍, ନିଶା ସହିତ ମୋ ବାହାଘରକୁ ନେଇ ଆଦର୍ଶ ଆଉ ପଲ୍ଲବୀ ରାଜି ହେବେ ମୋତେ କାହିଁ ଲାଗୁନି। ଏସବୁ ପଛରେ ପଡ଼ି ଆପଣ ଆପଣଙ୍କର ଅଯଥାରେ ସମୟ ନଷ୍ଟ କରୁଛନ୍ତି ମ୍ୟାଡ଼ାମ୍।
ଓହୋ ମାନବ, ତମେ ମୋ କଥା ଛାଡ଼, ତମ ନିଜ କଥା ଚିନ୍ତା କର। ଏ କାମରେ ତମର ତମ ନିଜ ପାଇଁ ଲଢ଼ିବାରେ ତମ ଭିତରେ କେତେ ଦମ୍ ଅଛି ସେ କଥା ଜଣା ପଡ଼ିଯିବ।
ମ୍ୟାମ୍, ସେମାନେ ଜାଣିଛନ୍ତି ମୁଁ ଆପଣଙ୍କ ପାଖେ କାମ କରୁଛି, ତେଣୁ ମୋ ମନରେ କ'ଣ ଅଛି ଆଉ ମୁଁ କାହା ଇସାରାରେ କାମ କରୁଛି ସେସବୁକୁ ନେଇକି ସେମାନଙ୍କ ମନରେ ସନ୍ଦେହ ଆସିଯିବନି।
जो ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ଏସବୁ ପାଇଁ ତମର ଚିନ୍ତା କରିବା ଦରକାର ନାହିଁ। ଏବେ ତମେ କ'ଣ କରିବ ସେ କଥା ମୁଁ ତମକୁ କହୁଛି, ଶୁଣ।
ମାନବ କଲ୍ କରିଛି।
ଆଦର୍ଶ, ସିଏ ତମକୁ କାହିଁକି କଲ୍ କରିଛନ୍ତି?
ଛାଡ଼, ସେ କଲ୍ କରୁଥାଉ, ଫୋନ୍ ନ ଉଠେଇଲେ ଗଲା।
ନା ନା ନା, କଲ୍ଟା ରିସିଭ୍ କର ଆଦର୍ଶ। ସେମାନେ ନିହାତି କିଛି ଗୋଟେ ପ୍ଲାନ୍ କରିଥିବେ, ଆଉ ସେମାନେ କ'ଣ ପ୍ଲାନ୍ କରିଛନ୍ତି ଆଉ ୟା ପଛରେ ମାନବର ଉଦ୍ଦେଶ୍ୟ କ'ଣ ଜାଣିବାକୁ ହେଲେ ତମକୁ ମାନବର କଲ୍ଟା ରିସିଭ୍ କରିବାକୁ ପଡ଼ିବ ଆଦର୍ଶ।
ଆଦର୍ଶ, ହୁଏତ ଆନି ଠିକ୍ କହୁଛନ୍ତି। ତମେ ଆଗ କଲ୍ଟା ରିସିଭ୍ କର।
ଠିକ୍ ଅଛି। ଆରେ, କଲ୍ ତ କଟିଗଲା।
ଆଦର୍ଶ ତ ଫୋନ୍ ରିସିଭ୍ କରୁନି। ମୁଁ କହୁଥିଲି ନା ତାର ମୋ ଉପରେ ସନ୍ଦେହ ଆସିଯିବଣି।
ତମେ ଏସବୁ ମୁଣ୍ଡରୁ ହଟାଅ ମାନବ, ଆଉ ଥରେ ରିଙ୍ଗ କର। ଯଦି ଏଥର ବି ଆଦର୍ଶ କଲ୍ ରିସିଭ୍ ନ କରନ୍ତି ତାହେଲେ ଆମକୁ ଆଉ କିଛି ରାସ୍ତା ଚିନ୍ତା କରିବାକୁ ପଡ଼ିବ।
କହ, କଲ୍ କ'ଣ ପାଇଁ କରିଛୁ? ମୁଁ ତୋତେ କହିଥିଲି ନା ମୋତେ କେବେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବୁନି, ତ କାହିଁକି କଲ୍ କରିଛୁ?
ଆକ୍ଚୁଆଲି ଆଦର୍ଶ, ମୁଁ ତତେ ଆଉ ପଲ୍ଲବୀ ଦୁଇ ଜଣ ସହିତ ଥରେ ଦେଖା ହେବାକୁ ଚାହେଁ। କିଛି ସିରିୟସ୍ କଥା ଅଛି ଯାହା ମୁଁ ତମ ଦୁଇ ଜଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ପ୍ଲିଜ୍ ମନା କରିବୁନି।
ଦେଖ ନିଶା, ତମେ ମାନବକୁ ବାହା ହେବା ପାଇଁ ଚାହୁଁଛ, ଏଥିରେ ଆମେ ଦି ଜଣ ତମକୁ ସପୋର୍ଟ କରିବୁ, ଏକଥା ସିଓର। କିନ୍ତୁ ପଲ୍ଲବୀ ଯୋଉ ମାନବ ସାଙ୍ଗରେ ତୁମ ବାହାଘର ହେବା ପାଇଁ ନାହିଁ କରୁଛି, ତା କଥାକୁ ବି ଆମେ ଏମିତି ହାଲକାରେ ନେବା ଉଚିତ ନୁହେଁ।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ନିଶା, ମାନବ ବହୁତ ଭଲ ପିଲା, ଏକଥା ଆମେ ଜାଣିଛେ, କିନ୍ତୁ ଆଜିର ଘଟଣା ପରେ ସେ ତୁମକୁ ବାହା ହେବା ପାଇଁ ସିରିୟସ୍ ଅଛନ୍ତି କି ନାହିଁ ଏକଥା ଆମେ ଜାଣିବା ନିହାତି ଦରକାର। ଏମିତି ନ ହଉ କି ସେ ତୁମକୁ ଅଧା ରାସ୍ତାରେ ଛାଡ଼ି ନ ଦଉ।
ହଁ, ଇଏ ବି ଗୋଟେ କଥା, ତମେ ଏକଦମ ଠିକ୍ କହିଛ ରିମଝିମ୍। ନିଶା ପାଇଁ ମାନବ ମନରେ କ'ଣ ଅଛି ଏ କଥା ଜାଣିବା ଆମେ ନିହାତି ଦରକାର। ସେଇଥିପାଇଁ ମୁଁ କହୁଛି ଚାଲ ଆମେ ଯିବା, ମାନବ ସହିତ କଥା ହେବା ଆଉ ଏସବୁ ଡାଉଟ୍ କ୍ଲିୟର କରିଦେବା, ତାପରେ ଯାଇ ଆମେ ଯାହା ନିଷ୍ପତ୍ତି ନେବା। ନା କ'ଣ କହୁଛୁ ନିଶା?
ଠିକ୍ ଅଛି, ତମେ ଦି ଜଣ କହୁଛ ଯେତେବେଳେ ମୋ ଭଲ ପାଇଁ ହିଁ କହୁଥିବ। ଆଗେ ଆମେ ତାଙ୍କ ସହିତ ଦେଖା ହେବା ଉଚିତ।
କହ, କ'ଣ କହିବାକୁ ଡାକିଥିଲୁ?
ଆଦର୍ଶ, ସତ କହିବାକୁ ଗଲେ ପଛରେ କ'ଣ ହେଇଛି ସେ କଥା ସବୁ ଭୁଲିଯା। ମୁଁ ନିଶାକୁ ପସନ୍ଦ କରେ ଆଉ ଏ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛି। ଏଥିରେ ତୋର ମତ କ'ଣ?
ତମେ ସତ କହୁଛ ଏକଥା ଆମେ ବିଶ୍ୱାସ କରିବୁ କେମିତି? ହୁଏତ ଇଏ ତମର ଆଉ ରୂପସାର ନୂଆ ଚାଲ ହେଇଥାଇପାରେ।
ରୂପସା ନା ନିଅନି ମୋ ଆଗରେ, ମୁଁ ତାଙ୍କ ଜବ୍ ଛାଡ଼ି ଦେଇଛି। ଆଦର୍ଶ, ମୁଁ ତୋତେ କହି ରଖୁଛି, ପଲ୍ଲବୀଙ୍କୁ ନେଇ ଆମ ଦୁଇ ଜଣ ଭିତରେ ଭୁଲ ବୁଝାମଣା ହେଇଥିଲା। ଆଉ ସେଇ ସମୟରେ ମୁଁ ତମମାନଙ୍କୁ ଯେମିତି ବ୍ୟବହାର ଦେଖେଇଛି ସେମିତି ବ୍ୟବହାର ଦେଖେଇବା ମୋର ଉଚିତ ନଥିଲା। ଏମିତିକି ଅନେକ ସମୟରେ ମୁଁ ମୋ ଲିମିଟ୍ ବି କ୍ରସ୍ କରିଛି, ଆଉ ସେସବୁ ପାଇଁ ଦାୟୀ ମଧ୍ୟ ସେଇ ରୂପସା। କେବଳ ତାଙ୍କରି ବାଧ୍ୟବାଧକତାରେ ମୁଁ ସେସବୁ କରିଛି। ଯେହେତୁ ମୁଁ ତାଙ୍କ ପାଖରେ ଜବ୍ କରୁଥିଲି, ମାତ୍ର କେଇଟା ଟଙ୍କା ପାଇଁ ମୋତେ ତାଙ୍କ କଥାରେ ନାଚିବାକୁ ପଡ଼ୁଥିଲା। ଆଣ୍ଡ ଆଦର୍ଶ, ମୁଁ ସତ କହୁଛି, I am sorry for that. ମୋର ଭୁଲ ହେଇଯାଇଛି। ଆଉ ଏଇଟା ମୁଁ ଭଲ ଭାବରେ ଜାଣିଛି, ତମେ ଦୁଇ ଜଣ ପରସ୍ପରକୁ ଖୁବ୍ ଭଲ ପାଅ, ତମ ଦୁଇ ଜଣଙ୍କୁ ଅଲଗା କରିବା ସମ୍ଭବ ନୁହେଁ। ମୁଁ ମୋ ଜୀବନରେ ଆଗକୁ ଯିବାକୁ ଚାହୁଁଛି। କେତେ ଦିନ ଆଉ ଏ ଲକ୍ଷ୍ୟହୀନ ବାଟୋଇ ଭଳି ଘୁରି ବୁଲୁଥିବି? କୋଉଠି ନା କୋଉଠି ମୋତେ ଯେମିତି ଲାଗୁଛି, ଯଦି ନିଶା ମୋ ଲାଇଫକୁ ଆସିଯାଆନ୍ତି ତାହେଲେ ମୋ ଲାଇଫ୍ ସୁଧୁରିଯିବ ସାଙ୍ଗ। ମୁଁ ଆଗରୁ ଯେମିତି ଥିଲି ସେମିତି ଭଲ ହେଇଯିବି। ଆଦର୍ଶ, ପ୍ଲିଜ୍ ମୋତେ ଏଥିରେ ତ ସାହାଯ୍ୟ ଦରକାର। ମୁଁ ନିଜକୁ ପ୍ରୁଭ୍ କରିବା ପାଇଁ ମୋତେ ଗୋଟେ ଚାନ୍ସ ଦେ ସାଙ୍ଗ।
ମତେ କାହିଁକି ଠିକ୍ ଲାଗୁନି ଆଦର୍ଶ, କାହିଁକି କେଜାଣି ମୋ ମନକୁ ପାପ ଛୁଉଁଛି।
ମାନବ ଯେଉଁ ଟାଇମ୍ ଦେଇଥିଲେ ତା ଭିତରେ 15 ମିନିଟ୍ ଲେଟ୍ ହେଇସାରିଲାଣି। ମୋତେ ତ ଡାଉଟ୍ ଲାଗିଲାଣି, ସେ ଆଉ ଏଠିକି ଆସିବେ କି ନାହିଁ କେଜାଣି।
ନାଇଁ ନାଇଁ ଭାଉଜ, ସେ ଆସିବେ ନା, ମୁଁ ସିଓର ସେ ନିଶ୍ଚୟ ଆସିବେ।
ଦେଖାଯାଉ କ'ଣ ହେଉଛି। ମୁଁ ତ ଚାହୁଁଛି ସେ ଏଠିକି ଆସନ୍ତୁ। ତମେ ତାଙ୍କୁ ଏତେ ଭଲ ପାଉଛ, ସେ ଯେମିତି ତମକୁ ନିରାଶ ନ କରନ୍ତୁ।
ଭାଉଜ ଦେଖ, ବସ ମାନବ।
ସରି, ଆକ୍ଚୁଆଲି ମୋର ଟିକେ ଆସିବାର ଲେଟ୍ ହେଇଗଲା। ଆକ୍ଚୁଆଲି ରାସ୍ତାରେ ଆସିଲା ବେଳେ ଗାଡ଼ିର ଟାୟାରଟା ପଙ୍କଚର ହେଇଗଲା, ସେଥିପାଇଁ।
ଠିକ୍ ଅଛି, it's okay.
Good evening ଭାଉଜ।
Good evening.
ନିଶା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ବାଇ ଦ we, ମୋତେ ଟିକେ ଏତେ ଅର୍ଜେଣ୍ଟ କ'ଣ ପାଇଁ ଡକେଇଲ? କି କଥା ଅଛି?
ମୁଁ କହୁଛି ଶୁଣ। ଦେଖ ମାନବ, ତମେ ତ ଭଲ ଭାବରେ ଜାଣିଛ ପଲ୍ଲବୀ, ଆଦର୍ଶ ଆଉ ନିଶାଙ୍କ ବାପା ମା ଏମାନେ ତମ ସହ ନିଶାଙ୍କ ବାହାଘରର ଏଗେନଷ୍ଟରେ ଅଛନ୍ତି। କିନ୍ତୁ ମୁଁ ଆଉ ଗୌରବ ଆମେ ଦି ଜଣ ଚାହୁଁଛୁ ନିଶାଙ୍କ ସାଙ୍ଗରେ ତମ ବାହାଘର ହଉ, କାରଣ ନିଶା ତମକୁ ବହୁତ ଭଲ ପାଆନ୍ତି। କିନ୍ତୁ ମାନବ, ଏଇ ପ୍ରସ୍ତାବକୁ ଆଗକୁ ଆଗେଇବା ଆଗରୁ ମୋତେ ତମେ ଗୋଟେ ସତ କଥା କୁହ। ତମେ କ'ଣ ସତରେ ମୋ ନଣନ୍ଦକୁ ପସନ୍ଦ କର? ନହେଲେ ଆମେ ଆଉ ଅଯଥାରେ ସମୟ ନଷ୍ଟ କରିବା ଉଚିତ ନୁହଁ।
ଦେଖ ଭାଉଜ, ମୁଁ ମୋ ଲାଇଫରେ ସେଟେଲ୍ ହେବାକୁ ଚାହୁଁଛି। ଆଉ ମୁଁ ଜାଣିଛି ନିଶା ହେଉଛନ୍ତି ଏମିତି ଜଣେ ଝିଅ ଯେ ଜୀବନରେ ସାଥୀର ଗୁରୁତ୍ୱ କ'ଣ ଜାଣନ୍ତି। ତେଣୁ ସିଏ ଯଦି ଏ ପ୍ରସ୍ତାବରେ ରାଜି, ତାହେଲେ ମୁଁ ବି ଏ ପ୍ରସ୍ତାବରେ ରାଜି।
କିନ୍ତୁ ମାନବ, ନିଶା ତମକୁ ଯେତିକି ଚାହାନ୍ତି, ତମେ ବି କ'ଣ ନିଶାଙ୍କୁ ସେତିକି ଚାହଁ?
ମୋତେ ନିଶା ନୁହେଁ, ପଲ୍ଲବୀ ଦରକାର ଭାଉଜ। ଆଉ ପଲ୍ଲବୀଙ୍କୁ ପାଇବାକୁ ହେଲେ ବାଧ୍ୟ ହେଇ ମୋତେ ନିଶାଙ୍କୁ ସିଡ଼ି ଭାବେ ବ୍ୟବହାର କରିବାକୁ ପଡ଼ିବ।
ତମେ କିଛି କହିଲନି ଯେ ମାନବ, କ'ଣ ପଲ୍ଲବୀ ଆଉ ଆଦର୍ଶଙ୍କ ବିରୁଦ୍ଧରେ ଯାଇକି ତମେ ମୋତେ ବାହା ହେବା ପାଇଁ ରାଜି?